ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନଟା ରିଲିଜ୍ ହେଇଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେଇଛି, ତା ବିଷୟରେ ବର୍ତ୍ତମାନ ଫୁଲ୍ ଡିସ୍କସ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ତା ଆଗରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସବୁକିଛି ଷ୍ଟଡି ମେଟେରିଆଲ୍ ଆପଣ ସେଥିରେ କ୍ୱେଶ୍ଚନ୍ ଆନ୍ସର୍ ଫ୍ରି ପାଇବେ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ହେବ। ଏଇଟା ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, କେଉଁଟା ଆସିଛି? ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯେଉଁଟା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ପାଇଁ ଏଇ ଭ୍ୟାକେନ୍ସି ଆସିଛି। ଏହାର ଡେଟ୍ କେବେ? 8 ତାରିଖ, ଗତକାଲି ଠାରୁ ଏହାର ଡେଟ୍ଟା ଷ୍ଟାର୍ଟ ହେଇଛି ଆପ୍ଲାଏ ଅନଲାଇନ୍ ପ୍ରୋସେସ୍। ଏହାର ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପ୍ଲାଏ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇ ଶୀଘ୍ର ଅନଲାଇନ୍ ପ୍ରୋସେସ୍ଟା କରିନେବେ, ଅନଲାଇନ୍ କରିନେବେ। 22 ସେପ୍ଟେମ୍ବର ଲାଷ୍ଟ ଡେଟ୍। ଏଥିରେ ମିନିମମ୍ କ'ଣ, ଆପଣ 10 ପାସ୍ କରିଛନ୍ତି, ତାହେଲେ 10 ପାସ୍ କରିଛନ୍ତି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ, ମିନିମମ୍ 50% ଯଦି ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାର ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ, ଜାଣିଲେ। ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ସର୍ବପ୍ରଥମେ କହୁଛନ୍ତି, ଏଥିରେ ସମସ୍ତେ ଆପ୍ଲାଏ କରିବେ, ଉଭୟ ପୁରୁଷ ଆଣ୍ଡ ମହିଳା ଆପ୍ଲାଏ କରିପାରିବେ। ଦେଖନ୍ତୁ, ସୋଲାର ଜେନେରାଲ ଡ୍ୟୁଟି ପାଇଁ 260 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି, ଜାଣି ରଖନ୍ତୁ। ଏଥିରେ ସୋଲାର ହୋମ୍ ବ୍ରାଞ୍ଚ ପାଇଁ ଥାର୍ଡ଼ ପୋଷ୍ଟ ବା ତିନି ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ମେକାନିକାଲ ପାଇଁ 25 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିବ ଏବଂ ଇଲେକ୍ଟ୍ରୋନିକ୍ ପାଇଁ 20 ଗୋଟି ପୋଷ୍ଟ ଆସିବ ଏବଂ ମେକାନିକାଲ ଇଲେକ୍ଟ୍ରୋନିକ୍ସ ପାଇଁ 15 ଗୋଟି ପୋଷ୍ଟ ରହିବ। ଏଥିରେ ଦେଖନ୍ତୁ, କିଛି ନାହିଁ, ଆପଣ ଏଇସବୁ ପୋଷ୍ଟ ଭ୍ୟାକେନ୍ସିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି, ଯେଉଁଟା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ପାଇଁ ଭ୍ୟାକେନ୍ସି ଆସୁଛି। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଗତକାଲି ଠାରୁ ଷ୍ଟାର୍ଟ ହେଇସାରିଛି, ଗତକାଲି ଠାରୁ ଷ୍ଟାର୍ଟ ହେଇସାରିଛି। ଆପଣ ଏହାର ଲାଷ୍ଟ ଡେଟ୍ ପାଇବେ 22 ସେପ୍ଟେମ୍ବର, ଏହାର ଲାଷ୍ଟ ଡେଟ୍ଟା ପାଇପାରିବେ। ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି। ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କୁ କହିଛି, ମିନିମମ୍ 10 ପାସ୍ ସୋଲାର ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଯେଉଁ ମିନିମମ୍ 10 ପାସ୍ ଆପଣଙ୍କୁ। ସୋଲାର ଜେନେରାଲ ଡ୍ୟୁଟି ପାଇଁ 10 ପ୍ଲସ୍ +2, ମାନେ ଦଶମ ପ୍ଲସ୍ +2 କରିଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମେକାନିକାଲ ପାଇଁ 10 ପାସ୍ ଆପଣ ଜାଣି ରଖନ୍ତୁ। ସବୁଥି କିଛି ମାଗିନି ଏଥିରେ, ଆପଣଙ୍କୁ ସୋଲି ଡିପ୍ଲୋମା ମାଗିଛି, ଇଲେକ୍ଟ୍ରୋନିକ୍ ମାଗିଛି, ମେକାନିକାଲ ମାଗିଛି, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍ ବା ରେଡ଼ିଓ ପାୱାର ଇଲେକ୍ଟ୍ରୋନିକ୍ସ, ଏଇସବୁ ପୋଷ୍ଟ କୋର୍ସ ଗୁଡ଼ାକ ମାଗିଛି। ଯେଉଁଟା ଯେଉଁଠି ମାଗିଛି, ଆପଣ ସେଥିରେ ଆପ୍ଲାଏ କରିପାରିବେ। ମିନିମମ୍ ଆପଣ ଏଥିରେ କ'ଣ 10 ପାସ୍ କରିଥିବେ ବା +2 ପାସ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସ ଥିବା ଦରକାର। ତାପରେ ଏଜ୍ ଲିମିଟଟା କ'ଣ ରହିବ? ଏଜ୍ ଲିମିଟଟା ମିନିମମ୍ 18, ମିନିମମ୍ 18 ରହିବ, ଦେନ୍ ମ୍ୟାକ୍ସିମମ୍ 22 ରହିବ ଏହାର ଏଜ୍ ଲିମିଟଟା, ଆପଣ ଜାଣି ରଖନ୍ତୁ। ଆପଣଙ୍କୁ ମୁଁ ଶୀଘ୍ର କହିଦେଉଛି, ଏହାର ଲାଷ୍ଟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ 1 ମେ 2002ରୁ 30 ଏପ୍ରିଲ 2006 ପର୍ଯ୍ୟନ୍ତ 18ରୁ 21, 22 ହେଇଥିବ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଜେନେରାଲ କ୍ୟାଟାଗୋରୀ ପାଇଁ ଏଥିରେ ଫିସ୍ଟା କେତେ? ଜେନେରାଲ କ୍ୟାଟାଗୋରୀ 300 ଟଙ୍କା ଦେବାକୁ ପଡ଼ିବ। SC ST ପାଇଁ ଫ୍ରି ରହିବ। ଆପଣ କେବଳ ଜେନେରାଲ କ୍ୟାଟାଗୋରୀ ଆପଣ ପଇସା ଦେବାକୁ ପଡ଼ିବ, 300 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତାପରେ ସିଲେକ୍ସନ୍ ପ୍ରୋସେସ୍, ମେଡ଼ିକାଲ ଏକ୍ଜାମିନେସନ୍ ହେବ ଏଇ ରହିବ ଏଥିରେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଅର୍ଡ଼ର ଦେଖନ୍ତୁ, ଫେଜ୍ 4ରେ ବି ରହିବ। ଏଇସବୁ ପ୍ରୋସେସ୍ ଏହାର ରହିବ। ଚାଲନ୍ତୁ ଜାଣ ଏହାର ଅଫିସିଆଲି ନୋଟିଫିକେସନ୍ଟା କ'ଣ ରହୁଛି, ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ମୁଁ ଆପଣଙ୍କୁ କହିଛି, ଦେଖନ୍ତୁ, ଏ ଯେଉଁ ପୋଷ୍ଟ ଆସିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ, ଯେଉଁଟା ଏ ନାଭିକ ତରଫରୁ ଜେନେରାଲ ଡ୍ୟୁଟି। ଦେଖନ୍ତୁ, ଏଠି ମେନସନ୍ କରାହେଇଛି ବୋଲେ ଫ୍ରଣ୍ଟ ସାଇଡ଼୍ରେ ଜେନେରାଲ ଡ୍ୟୁଟି, ଡୋମେଷ୍ଟିକ୍ ବ୍ରାଞ୍ଚ ବା ୟୁନିକ୍। ତ ଏଥିରେ କୋଷ୍ଟ ଗାର୍ଡ଼ର ପର୍ସନାଲ ତାମାନେ ଟେଷ୍ଟ ବା ଆପ୍ଲିକେସନଟା ଅନଲାଇନ୍ ଷ୍ଟାର୍ଟ ହେଇସାରିଛି। ଏହାର 22 ସେପ୍ଟେମ୍ବର, 8 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି, 22 ସେପ୍ଟେମ୍ବର ଏହାର ଲାଷ୍ଟ ଡେଟ୍ ରହିବ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଥିରେ ମିନିମମ୍ ଆପଣଙ୍କୁ କହିଛି ଏଜୁକେସନ୍ 10 ପାସ୍ କମ୍ପଲସରି, CBSE ଯେକୌଣସି ଷ୍ଟ୍ରିମ୍ ରହୁନା କାହିଁ, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯେଉଁ ଡୋମେଷ୍ଟିକ୍ ପାଇଁ, ଯେଉଁ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଦଶମ ପାସ୍ ମିନିମମ୍ ରହିଛି, ଆପଣ ଜାଣିପାରିଲେ। ଏହାର ଅଫିସିଆଲି ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସବୁ ସେଠି ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ନାଭିକ ଜେନେରାଲ ଡ୍ୟୁଟି ପାଇଁ, ଦେଖନ୍ତୁ, ନାଭିକ ଜେନେରାଲ ଡ୍ୟୁଟି ପାଇଁ ଦଶମ ପ୍ଲସ୍ 2 ମାଗିଛି, ୟାନି ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ, +2 ପାସ୍ କରିଥିଲେ ଆପ୍ଲାଏ କରିବେ। ଏଥିରେ ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସ ଥିବା ଦରକାର। ଦେଖୁନ୍, ଏମିତି ମଧ୍ୟ ଆସିଛି। ଦେଖ, ଏଥିରେ ମଧ୍ୟ ଦଶମ ପାସ୍, ଏଇଟା ମଧ୍ୟ ସେଇ ସେମ୍ ପ୍ରୋସେସ୍ ରହୁଛି। ଏଥିରେ ମଧ୍ୟ ବୋଲେ ସେଇ ରହୁଛି, ଦଶମ ପ୍ଲସ୍ +2 ରହିଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ।
ଏହିସବୁ ପୋଷ୍ଟ ଗୁଡ଼ାକ ରହୁଛି। ଆପଣମାନେ ଚେକ୍ କରିନେବେ ଆଉ ଥରେ। ୟାର ବହୁତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟକଟ୍ରୁ ବୁଝାଇ ଦେଉଛି। ଆପଣ ଆପ୍ଲାଏ କରନ୍ତୁ ଶୀଘ୍ର ଯାଇ। 8 ତାରିଖରୁ ଷ୍ଟାର୍ଟ ହେଲାନ, ଏକ ଦିନ ଚାଲିଗଲାଣି। ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ମାଗିଛି? ମିନିମମ୍ 18ରୁ 22 ବର୍ଷ ମୁଁ କହିଥିଲି। ଏଥିରେ SC, ST 5 ଉପର ରିଲାକ୍ସେସନ୍ ଆକ୍ଚୁଆଲି 5 ବର୍ଷ ରହିବ, SC, ST 3 ବର୍ଷ, OBC non କ୍ରାଇମ୍ ଲେଖିଛି। ଏଇସବୁ ଆପଣ ଚେକ୍ କରିନେବେ। ଏସି ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସିଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ନାଭିକ ଜେନେରାଲ ଡ୍ୟୁଟି ପାଇଁ ଦେଖିଲେ 100 100 ଜେନେରାଲମାନଙ୍କ ପାଇଁ, EWS ପାଇଁ, OBC, ST, SC, total 260 post vacancy ଆସିଛି। ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ରହିଛି, ଏଥିରେ ହେଲା ଆପଣ 12 ଗୋଟି ଜେନେରାଲ ପାଇଁ, EW ପାଇଁ ତିନି ଗୋଟି, ଏମିତି ମିଶିକି 30 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ୟୁନିଟିକ୍ ଯେଉଁ ଆସିଛି, ଏଠି ପୋଷ୍ଟ ମାନେ ଭ୍ୟାକେନ୍ସି ଦେଖିବେ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ୍ସ, ଇଲେକ୍ଟ୍ରୋନିକ୍ସ, ଏସବୁ ପୋଷ୍ଟ ଭ୍ୟାକେନ୍ସି ମିଶିକିରି ଟୋଟାଲ୍ ଏଇସବୁ ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଆପଣମାନେ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ଲେଟ୍ କରନ୍ତୁ ନାହିଁ। ତାପରେ selection process phase 1, phase 2 ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଯେ ଷ୍ଟେଜ୍ 1, 2, 3, 4 ରହିବ। ଏଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସେଇ ହିସାବରେ ଆପଣ ପ୍ରିପାରେସନ୍ ହେବେ ଏବଂ ଯାଇକି ଏକ୍ଜାମିନେସନ୍ଟା ଦେବେ। ଦେଖନ୍ତୁ, ସବୁକିଛି ଆପଣ ଡିଟେଲ୍ସ କହିଦେଲି ଆପଣଙ୍କୁ। ଦେଖନ୍ତୁ, ଆଉ ଥରେ କହିଦେଉଛି। ଏଥିରେ ଯେଉଁ ପୋଷ୍ଟ ଆପ୍ଲାଏ ଦେଖ, ଆପ୍ଲାଏ ଅଛି, ରିଟେନ୍ ଏକ୍ଜାମ୍ ହେବ, ପାସିଂ ମାର୍କ ରହିବ, ରିମାର୍କ ରହିବ, ଏଇସବୁ ରହିବ। ସିଲେକ୍ସନ୍ ନାଭିକ ଯେଉଁଠି ରହୁଛି, ଦେଖନ୍ତୁ, ମିନିମମ୍ UR ପାଇଁ 30। ଦେଖନ୍ତୁ, ଏଥିରେ ଦିଆହେଇଛି OBC, SC, ST 30ରେ 30% ଯଦି ଆଣିଲେ ଆପଣ ପାସିଂ ମାର୍କ ରହିବେ। 30 ମାର୍କ ଆଣିଲେ, 27 ମାର୍କ ରହିଲେ SC, ST pass କରିବେ। ଏଇସବୁ ପ୍ରୋସେସ୍ ଆପଣ ଚେକ୍ କରିବେ। ନାଭିକ GD ପାଇଁ ସେକ୍ସନ୍ 1 ଆଣ୍ଡ 2ରେ ରହିବେ। ଏଥିରେ 30ରୁ 20 50 ଭିତରେ ରହିଲେ ପାସ୍ କରିବେ। 27 ଗୁଣ 17 ଇଜୁଆଲ୍ ଟୁ 44 ଯଦି ହେବ, ତାହେଲେ ଏଥିରେ ଆପଣ ପାଇପାରିବେ। ଏସବୁ ପ୍ରୋସେସ୍ ଗୁଡ଼ାକ ରହୁଛି। ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ଏହି ହିସାବରେ ପ୍ରିପାରେସନ୍ କରନ୍ତୁ। ସବୁକିଛି ଡିଟେଲ୍ସଟା ଜାଣିଲେ। ତାପରେ ରହିଲା ସିଲାବସ୍ କେମିତି ଆସିବ। ଏଇ ଯେଉଁ ପାଞ୍ଚ ପ୍ରକାର ରହୁଛି, section 1, section 2, section 3, section 4, section 5, ଏଥିରେ ଆଉ ଯେଉଁ ଏକ୍ଜାମିନେସନ୍ ସିଲାବସ୍ଟା କେମିତି ରହିବ ଦେଖନ୍ତୁ। ଆପଣ ଦେଖି ଜାଣୁ, ସେକ୍ସନ୍ 1ରେ ମ୍ୟାକ୍ସିମମ୍ 60 ମାର୍କ ହେବ, 45 ମିନିଟ୍ ହେବ, ଟୋଟାଲ୍ 60ଟା କ୍ୱେଶ୍ଚନ୍ ଆସିବ। ଏଥିରେ ମ୍ୟାଥ୍ 20ଟା ଆସିବ, ସାଇନ୍ସ 10ଟା ଆସିବ, ଇଂଲିଶ 15ଟା ଆସିବ, ରିଜନିଂ 10ଟା ଆସିବ, GK 5ଟା ଆସିବ। ଟୋଟାଲ୍ 60 ମାର୍କର ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ ପାସିଂ ମାର୍କ କେତେ ରହୁଛି? ପାସିଂ ମାର୍କ 30 ମାର୍କ ଆଣିଲେ OBC ରହିବ ଆର୍ SC, ST 27 ଆଣିଲେ ପାସ୍ କରିପାରିବେ। ଏଥିରେ 10 କ୍ଲାସ୍ ସିଲାବସ୍ ଲାଗିବ, ସେଇ ହିସାବରେ ଆପଣ ଦେଖିନିଅନ୍ତୁ। ସେକ୍ସନ୍ 1 ଗଲା। ସେକ୍ସନ୍ 2ରେ ମିନିମମ୍ 50 ମାର୍କର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ କ'ଣ କ'ଣ ରହୁଛି? ମ୍ୟାଥ୍ ଆଣ୍ଡ ଫିଜିକ୍ସ ରହିବ। ଏଥିରେ 30 ମିନିଟ୍ସ ଟାଇମ୍ ଦେବେ। ଟୋଟାଲ୍ 50 ମାର୍କର କ୍ୱେଶ୍ଚନ୍ ଆସିବ। ଏଥିରେ 20 ମାର୍କ OBC ପାଇଁ ରହୁଛି, 17 ମାର୍କ ରହୁଛି SC, ST ପିଲାଙ୍କ ପାଇଁ। ଏଥିରେ ମ୍ୟାଥ୍ ଆଣ୍ଡ ଫିଜିକ୍ସ 10 କ୍ଲାସ୍ର ସିଲାବସ୍ ଆସିବ। ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ସେକ୍ସନ୍ 3ରେ ମିନିମମ୍ 50% ମାର୍କ ଆସିବ, ଟାଇମ୍ 30 ମିନିଟ୍ସ ରହିବ, ଟୋଟାଲ୍ କ୍ୱେଶ୍ଚନ୍ 50 ମାର୍କ ରହିବ। ଏଥିରେ ଇଲେକ୍ଟ୍ରିକାଲ ଆଣ୍ଡ ଇଞ୍ଜିନିୟରିଂ ପାଇଁ ଆସିବ। ଏଥିରେ 20 ମାର୍କ OBC ପାଇଁ, OBC ପିଲାଙ୍କ ପାଇଁ ବା UR, EWS ପିଲାଙ୍କ ପାଇଁ, 17 ମାର୍କ SC, ST ପିଲାଙ୍କ ପାଇଁ। ତାହେଲେ ଏଥିରେ ପାସିଂ ମାର୍କ ଆଣିପାରିବ। ଏଥିରେ diploma level and electronics, electrical engineering syllabus ଏଥିରେ ରହିବ। ସିଲେକ୍ସନ୍ 4ରେ ରହିବ, ସେମିତି ସେମ୍ ପ୍ରୋସେସ୍ ରହୁଛି। ଦେଖନ୍ତୁ, ଖାଲି ଜଷ୍ଟ ଟିକେ ଟିକେ ଆପଣ ମାର୍କ କ୍ୱାଲିଫାଏ କରିପାରୁଥିବା କଥା। 17, 20 ରହୁଛି, ଏମିତି ରହୁଛି। ଏହି ହିସାବରେ ଆପଣ କରିପାରିବେ, ନାହିଁ ତ ଜାଣିପାରିବେ ଆପଣ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିରୁ ମୁଁ ସର୍ଟକଟ୍ରେ କହିଦେଉଛି ଆପଣମାନଙ୍କୁ। ଏ ରହୁଛି ୟାର ପ୍ରୋସେସଟା। ଆପଣ ଜାଣିଲେ ଷ୍ଟେଜ୍ 1, ଷ୍ଟେଜ୍ 2 ସବୁ କିଛି ଜାଣିପାରିଲେ। ତାପରେ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଦେବେ। ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ କ'ଣ ଦେବେ ଆପଣ? PFT test ଦେବେ। ତାପରେ all candidate about the position, the post rank set। ଦେଖନ୍ତୁ, ଟି ସାର୍ଟ ଏଇସବୁ ପିନ୍ଧିକି ଯିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, 1600 ମିଟର ରନ୍ କମ୍ପ୍ଲିଟ୍ କରିବାକୁ 7 ମିନିଟ୍ ଦେବେ ଏବଂ 16 20 ସ୍କୋୟାର ଫୁଟ ଆପଣଙ୍କୁ ସେଇଟା କରିବାକୁ ପଡ଼ିବ। ତାପରେ ପୁଷଅପ୍ କରିବାକୁ ପଡ଼ିବ, 10 ପୁଷଅପ୍ କରିବାକୁ ପଡ଼ିବ। ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍ ଦେଖିବେ। ଏଥିରେ ଆପଣ 10 କ୍ଲାସ୍ର ସବୁ ରଖିବେ। ଦେଖନ୍ତୁ, 10, +2, ଡିପ୍ଲୋମାର ସବୁ marksheet, identity card, Aadhaar card, PAN card, voter card, ଯେକୌଣସି ଡ୍ରାଇଭିଂ ଲାଇସେନ୍ସ, ସବୁକିଛି, passport size photo, category certificate, ସବୁକିଛି ଯେଉଁଟା ଆପଣ SC, ST caste certificate, residence ସବୁକିଛି ଏହାର ଲାଗିବ। ସେଇ ହିସାବରେ ଆପଣ ରଖିଥାନ୍ତୁ ଏବଂ ଆପ୍ଲାଏ କରିଯାଆନ୍ତୁ।
ଏହାର ଅଫିସିଆଲି ସାଇଟ୍ ମଧ୍ୟ ଭିଜିଟ୍, ଏଇ ସାଇଟ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଆପଣ ଯାଇ ଏଥିରେ ଆପ୍ଲାଏ କରିପାରିବେ। ଏ ସାଇଟ୍କୁ କ୍ଲିକ୍ କରି ସବୁକିଛି ଚେକ୍ ମଧ୍ୟ କରିପାରିବେ। ଏ ରହୁଛି ଏହାର। ଏଥିରେ ଦେଖନ୍ତୁ, ପ୍ରିପାରେସନ୍ ଅଫ୍ ଫାଇନାଲ୍ ଲିଷ୍ଟ। ଏଥିରେ ଆପଣ ସେକ୍ସ ଜାଣିପାରିଲେ, ଏଥିରେ ଆପଣ ନାଁଟା ଆସିଯିବ ଫାଇନାଲ୍ ଲିଷ୍ଟରେ, ସବୁକିଛି ଚେକ୍ ମଧ୍ୟ କରିପାରିବେ। ଏହା ରହୁଛି ଏହାର ଫାଇନାଲ୍ ଲିଷ୍ଟ, ସବୁକିଛି ଚେକ୍ ମଧ୍ୟ କରିପାରିବେ। How to apply ଦେଖନ୍ତୁ, ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ଅନଲାଇନ୍ ହେଇସାରିଛି 8 ସେପ୍ଟେମ୍ବର ଗତକାଲିରୁ। ଏହାର 22 ସେପ୍ଟେମ୍ବର ଲାଷ୍ଟ ଡେଟ୍। ଏହାର ଦେଖନ୍ତୁ, ଏହାର ସାଇଟ୍ ମଧ୍ୟ ଅଫିସ୍ ସାଇଟ୍ ଏଠି ଅଛି, ଆପଣ କ୍ଲିକ୍ କରିପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର ଲିଙ୍କ୍ ମଧ୍ୟ ଦେଇଦେବି ଏବଂ ଏହାର ଅଫିସିଆଲି ନୋଟିଫିକେସନ୍ PDF ମଧ୍ୟ ମୁଁ ଦେଇଦେବି। ଦେଖନ୍ତୁ, ଏଥିରେ ଯେଉଁ ମେନସନ୍ କରାହେଇଛି ଅଲ୍ କ୍ୟାଣ୍ଡିଡେଟ୍ କ'ଣ ଲାଗୁଛି ଦେଖନ୍ତୁ। ସାର୍ଟିଫିକେଟ୍ ଯେଉଁ ଡକୁମେଣ୍ଟଟା ରହୁଛି, କ୍ୟାଟାଗୋରୀ ସାର୍ଟିଫିକେଟ୍ ଯେଉଁଟା SC ST certificate, then 10 class marksheet ତାର ଜେରକ୍ସ ଲାଗିବ, ସେଇଟା 10 କ୍ଲାସ୍ ମାର୍କସିଟ୍ ଜେରକ୍ସ ଲାଗିବ, ଆଡ଼ିସନାଲ୍ ମାର୍କସିଟ୍ର ଆପ୍ଲିକେଟ୍ ସବୁକିଛି ଲାଗିବ। ସେ ଯଦି CD CGPA error ହୋଇଛନ୍ତି ତାହେଲେ ବି ମଧ୍ୟ ଚଳିବ। ସବୁକିଛି ଆପଣ ଏଥିରେ ମେନସନ୍ କରାହେଇଛି। କମ୍ପ୍ଲିଟଲି ଏଇ ନୋଟିଫିକେସନ୍କୁ ପଢ଼ିବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ଏସବୁ ତ ମୁଁ ଦେଖେଇଦେଲି ଆପଣଙ୍କୁ। ଆଉ ଗୋଟେ କଥା ଦେଖେଇ ଦେଖନ୍ତୁ, ଏଥିରେ ଯେଉଁ ଦେଖନ୍ତୁ ଏକ୍ଜାମିନେସନ୍ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କେବେ କରିବେ, ଏଇଟା ଡିସେମ୍ବରରେ କରିବେ ଷ୍ଟେଜ୍ 1ରେ, ଷ୍ଟେଜ୍ 2ରେ ଯିବେ ଜାନୁଆରୀରେ କରିବେ, ଷ୍ଟେଜ୍ 3ରେ କରିବେ ଏପ୍ରିଲ ଆଣ୍ଡ ମେରେ କରିବେ 2024ରେ ବା 2023 ଡିସେମ୍ବରରେ ଷ୍ଟାର୍ଟ ହେବା ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3, ଏ ତିନି ପ୍ରକାର ରହିବ। ଡିସେମ୍ବର ଏ ଏପ୍ରିଲ ମେ ଲାଷ୍ଟ ରହିବ ଏହାର ଡେଟ୍ଟା। ରେଜଲ୍ଟ ଡେଟ୍ ଡିକ୍ଲାରେସନ୍ ମଧ୍ୟ ହେବ, ଆପଣମାନେ ଜାଣିପାରିବେ। ଲାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେଜ୍ ମଧ୍ୟ ରହିବ। ଏଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଏହାର ଲାଷ୍ଟ ଡେଟ୍ ରହିଛି 22 ସେପ୍ଟେମ୍ବର ରହୁଛି, ସେଇ ହିସାବରେ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଥିରେ ସବୁକିଛି ଚେକ୍ ମଧ୍ୟ କରିବେ। ଆପଣଙ୍କ ହାଇଟ୍ ମଧ୍ୟ ମିନିମମ୍ ହାଇଟ୍ 157 ରହିବ। ତାପରେ ଏଥିରେ ଦେଖନ୍ତୁ 0.5 ସେଣ୍ଟିମିଟର ଏକ୍ସପେନ୍ସ ଥିବା କଥା। ଦେଖନ୍ତୁ, ୱେଟ୍ ଦେଖିବା 10 ପ୍ଲସ୍, ଦେଖନ୍ତୁ ପ୍ଲସ୍ 10ର ପରସେଣ୍ଟେଜ୍ ରହିଥିବା, ଏଗ୍ରିକଲଚର ନର୍ମାଲ୍ ହାରିଂ ଥିବା, ସବୁକିଛି ଆପଣଙ୍କ ନର୍ମାଲ୍ ଥିବାର କଥା, ସବୁକିଛି ପ୍ରୋବ୍ଲେମ୍ ନଥିବା ଦରକାର। ସବୁକିଛି ଜାଣି ରଖନ୍ତୁ। ଏହା ରହିଲା ଏହାର ପ୍ରୋସେସ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ, ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ମଧ୍ୟ ଦେଇଛି, ଆପଣ ଯାଇ ଶୀଘ୍ର ଯାଇ ଆପ୍ଲାଏ କରିନିଅନ୍ତୁ। ଏହାର ପ୍ରୋସେସ୍ ମଧ୍ୟ ଆପଣ ଚେକ୍ କରିନେବେ। ଲାଷ୍ଟ ଡେଟ୍ ମଧ୍ୟ ଦେଖନ୍ତୁ ଏଥିରେ ମେନସନ୍ କରାହେଇଛି, ସବୁକିଛି ଚେକ୍ ମଧ୍ୟ କରିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ ଆମ ଚ୍ୟାନେଲରେ। ଜୟ ହିନ୍ଦ।